ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିଯୁକ୍ତି ପାଇବେ 1.5 ଲକ୍ଷରୁ ପ୍ରାୟ ଅଧିକ ବେକାର ଯୁବକ ଯୁବତୀ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କରାଯିବ ସୁଦୃଢ଼। NEP 2020 ଆଧାରରେ କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଛନ୍ତି ମୋହନ ସରକାର, ଯାହାକି ଶିକ୍ଷକ ସମସ୍ୟାର ସମାଧାନ କରିବା ସଙ୍ଗେ ସଙ୍ଗେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇବ। ଆପଣମାନେ ଜାଣିଥିବେ, ଶିକ୍ଷକ ସମସ୍ୟାର ସମାଧାନ ପାଇଁ, ଶିକ୍ଷକ ପଦବୀ ପୂରଣ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ଦାବି ମଧ୍ୟ ରଖାଯାଉଛି ଏବଂ ଏଥିରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଯାଉଛନ୍ତି ମୋହନ ସରକାର। LMM 360କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୂରଣ ହେବ 1.5 ଲକ୍ଷ ଶିକ୍ଷକ ପଦବୀ। ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ସହିତ ନୂତନ ଶିକ୍ଷକ ନିଯୁକ୍ତି କରାଯାଇ ଶିକ୍ଷାଦାନ ବ୍ୟବସ୍ଥାର ସୁଧାର ଅଣାଯିବା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଶିକ୍ଷାଦାନ ବ୍ୟବସ୍ଥାର ବିକାଶ ଆଣିବା ଲକ୍ଷ୍ୟରେ ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଘୋଷଣା କରିଛନ୍ତି। ଏବଂ ଏଥିସହିତ ରାଜ୍ୟର ପ୍ରାୟ 8000 ପଞ୍ଚାୟତରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କରାଯାଇ ପ୍ରାଥମିକ ବିଦ୍ୟାଳୟ ପ୍ରତି ବା ପ୍ରତି ବିଦ୍ୟାଳୟକୁ 4 କୋଟି ଟଙ୍କାର ବ୍ୟୟବରାଦ କରାଯିବ ଏବଂ ଏଥିସହ ରାଜ୍ୟର ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକ୍ରମ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ ଅବସରରେ ସେ ମଧ୍ୟ ଆହୁରି କହିଛନ୍ତି ଯେ ମାଧେ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନାରେ ପ୍ରତି ଛାତ୍ରକୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯେଉଁ ବିଦ୍ୟାଳୟ ନିଜର ସୁବର୍ଣ୍ଣ ଜୟନ୍ତୀ ପର୍ବ ପାଳନ କରିବେ। ନିଶ୍ଚିତ ଭାବରେ ଏହା ଓଡ଼ିଶାର ବେକାର ସିଟି ବିଇଡ଼ି ଯୁବକ ଯୁବତୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ। ଦୀର୍ଘ ଦିନ ଧରି ସେମାନେ ସିଟି ବିଇଡ଼ି କମ୍ପ୍ଲିଟ୍ କରିଥିଲେ ମଧ୍ୟ ସେମାନେ ଚାକିରି ପାଇନାହାନ୍ତି। ତେଣୁ ଏହା ସରକାରଙ୍କର ଯୋଜନାଟି ମୁଖ୍ୟତଃ ସେମାନଙ୍କ ପାଇଁ ଉପକୃତ, ସେମାନେ ଉପକୃତ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ସରକାରଙ୍କର ଯେଉଁ ମୂଳ ଲକ୍ଷ୍ୟଟି ରହିଛି ଏବଂ ତାହା ମଧ୍ୟ ପୂରଣ ହୋଇପାରିବ। ଛାତ୍ରଛାତ୍ରୀମାନେ ଉପଯୁକ୍ତ ଶିକ୍ଷା ପାଇବେ ଏବଂ ଓଡ଼ିଶାରେ ଶିକ୍ଷାର ବିକାଶ ମଧ୍ୟ ହୋଇପାରିବ। NEP 2020 ଆଧାରରେ ଏହି 1.5 ଲକ୍ଷ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଯାଉଛନ୍ତି ମୋହନ ସରକାର।